ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଦେଖିବା, ଯେଉଁଥିରେ ରାଜ୍ୟ ଯେଉଁ ସରକାରୀ କର୍ମଚାରୀ ଏବଂ ପେନ୍ସନର ଅଛନ୍ତି, ସେମାନଙ୍କର ଯେଉଁ ଡିଏ ଏବଂ ଡିଆର୍ ଅଛି ବା ମହଙ୍ଗା ଭତ୍ତା ଯେଉଁ ବୃଦ୍ଧି, ତାକୁ ନେଇ ଏବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଆସିଛି। ଆମେ ସେ ବିଷୟରେ ଆଲୋଚନା କରିବା। ଅର୍ଥ ବିଭାଗରୁ ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ମଧ୍ୟ ଗୋଟେ ଆସିଛି, ଆମେ ସେ ବିଷୟରେ ଦେଖିବା। ତ ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଆପଣ ଦେଖନ୍ତୁ, 28/1/2025ରେ, 28/1/2025 ଗୋଟେ ଗୁରୁତ୍ୱପୂର୍ଣ୍ଣ Government of Odisha Finance Department ତରଫରୁ ଦେଖନ୍ତୁ ଏଇଟା ଆସିଛି, ଯେଉଁଟାକି ଲେଖା ହେଇଛି 2717 ପଡ଼ିଛି। ଗୋଟେ ଆଡେଣ୍ଡମ୍ କରାହେଇଛି, ଯେଉଁଟାକି ଏଠି ଦେଖନ୍ତୁ, କ୍ଲାରିଫିକେସନ୍ ଅନ୍ ଆଡ଼ମିସିବିଲିଟି। ତାହେଲେ ଏଠି ସବଜେକ୍ଟର ଅଛି, କ୍ଲାରିଫିକେସନ୍ ଦିଆହେଇଛି on admissibility of dearness relief। ଏଠି ଯେଉଁ ଡିୟରନେସ୍ ରିଲିଫ୍ ଅଛି ବା ଡିଆର୍ ଅଛି, ଟେମ୍ପୋରାରୀ ଇନକ୍ରିଜ୍ ଯେଉଁ କରାହେଉଛି on family pension in favour of a government employee, ଜଣେ ସରକାରୀ କର୍ମଚାରୀଙ୍କର ଫେଭରରେ ଯେଉଁ ତାଙ୍କୁ ଫ୍ୟାମିଲି ପେନ୍ସନ୍ ପ୍ରଦାନ କରାଯାଇଥାଏ, ସେ କ୍ଷେତ୍ରରେ ଯେଉଁ ଡିଆର୍ ବା ଡିୟରନେସ୍ ଆଲାଉନ୍ସେସ୍ ବା ଡିଏ ଯେଉଁ ଅଛି, ତାର ଯେଉଁ ଇନକ୍ରିଜ୍ କରାଯାଇଥାଏ, ତ ତାପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଅଛି। The following provision shall be inserted। ତାହେଲେ ଦ ଫଲୋଇଂ ପ୍ରୋଭିଜନ୍ ଅଛି, shall be inserted below paragraph 3 of the Finance Department office memorandum, ଯେଉଁଟା ହେଇଥିଲା 30241, ଯେଉଁଟା 1/11/2024ରେ। This clarification shall be effect from 18/7/1997, the date from which Government of India had allow this benefit to the central government pensioner। ତାହେଲେ କେନ୍ଦ୍ର ସରକାରଙ୍କର ଯେଉଁ ପେନ୍ସନର ମାନେ ଅଛନ୍ତି, ତାଙ୍କ ପାଇଁ ଯେଉଁ ଆଲାଉ କରୁଥିଲେ କେନ୍ଦ୍ର ସରକାର, ତ ସେଇ ଡେଟ୍ ଠାରୁ ଏଇଟା ଇଫେକ୍ଟିଭ୍ ହେଇଛି ବୋଲି ଗୋଟେ ଆମର କ୍ଲାରିଫିକେସନ୍ ଦିଆହେଇଛି ଏବଂ ଏଇ ଯେଉଁ ପାରାଟା ଅଛି, ଏଟାକୁ ଇନସର୍ଟ କରିବା ପାଇଁ କୁହାଯାଇଛି। ଏଠି ଦେଖନ୍ତୁ, ଶାଶ୍ୱତ ମିଶ୍ର ଯିଏ ଅଛନ୍ତି Principal Secretary to Government Finance ଡିପାର୍ଟମେଣ୍ଟର, ଏଠି ସମସ୍ତ ବିଭାଗ ଏବଂ ସମସ୍ତ ଟ୍ରେଜେରୀ ସବୁ ରହିଲା ଆମର ସରକାରୀ ସଂସ୍ଥା ଗୁଡ଼ିକୁ ମଧ୍ୟ ଏଠି ଚିଠି କରାହେଇଛି। ତ ଯେଉଁ ଚିଠିଟି ହେଇଥିଲା, ଏଠି ଆମେ ଦେଖିବା କେଉଁ ଚିଠି ନା ଚିଠି ନମ୍ବର ଦେଖନ୍ତୁ, ଅଫିସ୍ ମେମୋରାଣ୍ଡମ୍ ଯେଉଁ ହୋଇଥିଲା 30241ରେ କ'ଣ ହେଇଥିଲା, ଆମେ ସେଇଟାକୁ ମଧ୍ୟ ଦେଖିବା, ତ ଆଲୋଚନା କରିବା। ଏଠି ଦେଖନ୍ତୁ, ଆଉ ଗୋଟେ ମଧ୍ୟ ଅର୍ଡ଼ର ମୁଁ ରଖିଛି, ଯେଉଁଟାକି Government of Odisha Finance Department office memorandum ହେଇଥିଲା 30241, ଯେଉଁଟା ହେଇଥିଲା 1/1/2024ରେ। ତ ଏଠି କ'ଣ କ୍ଲାରିଫିକେସନ୍ ରହିଛି? Clarification on admissibility of dearness relief, ଯେଉଁ ଟେମ୍ପୋରାରୀ ଇନକ୍ରିଜ୍ କରାଯାଏ on family pension in favour of a government employee regarding ଯେଉଁ ଚିଠିଟି ଥିଲା, ଡିୟରନେସ୍ ରିଲିଫ୍ ଯେଉଁଟା ଟେମ୍ପୋରାରୀ ଇନକ୍ରିଜ୍ କରାଯାଏ is granted on pension and family pension, ଯେଉଁମାନେ ପେନ୍ସନର ଅଛନ୍ତି, family pensioner at such rate or condition as the state government may specify from time to time relief against price rise। ତ ଯେଉଁ ପ୍ରାଇସ୍ ରାଇଜ୍ ଏଗେନଷ୍ଟରେ ଯେଉଁ ଡିୟରନେସ୍ ରିଲିଫ୍ଟା ପ୍ରଦାନ କରାଯାଏ, ତ ଏଠି କୁହାଯାଇଛି, when a government employee or a state government pensioner dies, his or spouse, some other family member became eligible to get family pension। ସେମାନେ ପାଆନ୍ତି। In some cases, person getting family pension, who is generally referred to as a family pensioner, is himself or herself serving state government employee drawing pay and DA from government ଠାରୁ ଯେଉଁ ଡିଏ ସେମାନେ ପାଆନ୍ତି, ମହଙ୍ଗା ଭତ୍ତା। In such scenario, doubt have been raised as whether the family pensioner who get his own pay and DA will get family pension with dearness relief or without dearness relief. It has come to notice that in some cases of the nature, the dearness relief on the family pension has been suspended. ତ ସେ କ୍ଷେତ୍ରରେ ଏଠି କୁହାଯାଇଛି, it is hereby clarified that serving state government employee ଯେଉଁମାନେ ଅଛନ୍ତି, own pay and DA are no way related to the family pension he receive. Therefore, while continuing receive his own pay and DA, will also receive family pension with dearness relief, ତାଙ୍କୁ ମଧ୍ୟ ପ୍ରଦାନ କରାଯିବ। Corollary, he she retire superannuate from state government service, he or she will get his own pension with dearness relief, continue to get family pension with dearness relief. ତାହେଲେ ଯେଉଁ ରିଟାୟାର୍ଡ଼ କର୍ମଚାରୀ ଅଛନ୍ତି, ସେ ଡିୟରନେସ୍ ରିଲିଫ୍ ପାଇବେ, ତା ସହିତ ତାଙ୍କର ଯଦି ଫ୍ୟାମିଲି ପେନ୍ସନ୍ ପାଉଥିବେ ସେ କର୍ମଚାରୀଙ୍କର ଫ୍ୟାମିଲି ମେମ୍ବରମାନେ, ତାଙ୍କୁ ମଧ୍ୟ ଡିୟରନେସ୍ ରିଲିଫ୍ ପ୍ରଦାନ କରାଯିବ। All government department are requested to bring this clarification to notice all subordinate offices under administrative control. ଏଠି ମଧ୍ୟ 1/11/2024ରେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି କରାଯାଇଥିଲା, ଆପଣ ଏଠି ଦେଖିପାରୁଥିବେ। ତ ଆଜି ଥିଲା ଏଇ ଗୁରୁତ୍ୱପୂର୍ଣ୍ଣ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।